ମୁଁ ଶୋଇଥିଲି, ସେହି ସମୟରେ ବାହାରୁ ଏକ ଶବ୍ଦ ଶୁଭିଲା। ସେ ରୋଷେଇ କରୁଥିଲା, ସେହି ସମୟରେ ତା ସ୍ୱାମୀ ଆସିଲେ। ସେ ପଢ଼ୁଥିଲା, ସେହି ସମୟରେ ତାକୁ ବାପା ଡାକିନେଲେ। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଫାର୍ଷ୍ଟ କ୍ଲଜ୍, ତାପରେ ଆପଣଙ୍କର ମଝିରେ ଲେଖିବେ ମିନ୍ ୱାଇଲ୍, ତାପରେ ଆପଣଙ୍କର ସେକେଣ୍ଡ କ୍ଲଜ୍ ରହିବ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ମୁଁ ଶୋଇଥିଲି, ସେହି ସମୟରେ ବାହାରୁ ଏକ ଶବ୍ଦ ଶୁଭିଲା। I was sleeping, meanwhile a noise came from outside. I was sleeping, meanwhile a noise came from outside. ମୁଁ ଟିଭି ଦେଖୁଥିଲି, ସେହି ସମୟରେ ସୀମା ମୋତେ ଫୋନ୍ କଲା। I was watching TV, meanwhile Seema called me. I was watching TV, meanwhile Seema called me. ସେ ରୋଷେଇ କରୁଥିଲା, ସେହି ସମୟରେ ତା ସ୍ୱାମୀ ଆସିଲେ। She was cooking food, meanwhile her husband came. She was cooking food, meanwhile her husband came. ସେ ପଢ଼ୁଥିଲା, ସେହି ସମୟରେ ତାକୁ ବାପା ଡାକିଲେ। He was studying, meanwhile father called him. He was studying, meanwhile father called him. ଆମେ କଥା ହେଉଥିଲୁ, ସେହି ସମୟରେ ସେ ଆମକୁ ଜଣାଇଲେ। We were talking, meanwhile he informed us. We were talking, meanwhile he informed us.